ଇଭିନିଂ ଆମେ ଯାଇଥିଲୁ ବୁଲି, ପୋଷ୍ଟ ଅଫିସ୍ ଟିକେ ଯାଇଥିଲୁ, ଶିବାନୀ, ମୁଇଁ ଆଉ ପରି। ଆଉ ବର୍ଷା ଆସୁଛି ତ ପଲେଇ ଆସୁଛୁ, ରୁହ ରୁହ କହୁଥିଲେ। ଆଉ ଆମର ଆଡ଼େ ତ ବହୁତ ବର୍ଷା ଆସୁଛି, ଆପଣମାନଙ୍କର ଆଡ଼େ ବର୍ଷା ଆସୁଛି କି ନିଜେ କହୁନ୍, ନହେଲେ ବଟେଇ ଦେବି ବର୍ଷା ଟିକେ। ଟିକେ ବାହାରିଥିଲୁ ବୁଲି ଯେ ବୁଲି ନି ଯାଇ କହୁନ୍, କାମରେ ଯାଇଥିଲୁ। କେ ହେଲା?
ତମେ।
କାଇଛି?
ନୁହେଁ ତମେ।
କେମିତି ଚଡ଼କ ମାରୁଛି, ଗିଡ଼ି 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 ଗିଡ଼ି। ହାଇ କରିଦେ, ହାଇ କରିଦେ।
ହେଲା।
ମୁଇଁ ଆଜି ଆପଣମାନଙ୍କର ଲାଗି ଦୁଇ ପଦ ଗୀତ ଗାଇବି। ତ ମୁଇଁ ତ ଗୀତ ଜାନେନି, ତ ଫେର୍ ବି ଫ୍ରିରେ ବସିଛେଁ ବୋଲେ ମୋତେ ଯେନ୍ ଗୀତଟା ଭଲ୍ ଲାଗ୍ସି ସେ ଗୀତଟା ଆପଣମାନଙ୍କୁ ଗାଇକିରି ଶୁନଉଛେଁ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୋଦାଠୁ ଛଡ଼େଇ ତତେ ଆଣିବି ଦିନେ। ସ୍ୱପ୍ନରେ ମୋର, ସ୍ୱପ୍ନରେ ମୋର ତୁ ଆସିବୁ ବୋଲି, ସାବରେ ସାବରେ ତୁଝେ ନୈନା ଲେଗା। ଏତ୍କି ନ ଜାନିଛେ ଆଉ ତାର୍ ଅନ୍ତରା ଜାନେନି, ତାର୍ ହେତ୍କି ମତେ ବହୁତ ଭଲ୍ ଲାଗ୍ସି ଆଉ ମୋର୍ ଫେଭରାଇଟ୍ ଗୀତ ସେଇଟା। ତ ସେଥିର୍ଲାଗି ବୋଲି ଆପଣମାନଙ୍କୁ ଟିକେ ଶୁନେଇଦେଲି। ତ ମୋର୍ ଗୀତଟା, ମୁଇଁ ତ ହେନ୍ତା ହିଁ ସିଙ୍ଗର୍ ନୁହେଁ, ଗୀତ ଗାଇ ଜାନେନି, ଖାଲି ବାଥରୁମ୍ ସିଙ୍ଗର୍ ଏ, ଗୁନଗୁନାସି, ରୋଷେଇ ରୁମ୍ରେ ଗୁନଗୁନାସି, ବାଥରୁମ୍ରେ ଗୁନଗୁନାସି ଆଉ ବେଡ଼ରୁମ୍ରେ ଶୋଇଲା ବେଲେ ଗୁନଗୁନଉଥିଲି। କିନ୍ତୁ ମ୍ୟାରେଜ୍ ବାଦ ଛାଡ଼ିଦେଲି ସବୁ। ଆଉ ନହେଲେ ମୁଇଁ ଗୀତ ଗାଉଥିଲି ଆଗେ, ପଢ଼୍ଲା ଟାଇମ୍ରେ ନା ମୁଇଁ ଗୀତ ଗାଉଥିଲି, ଫାଷ୍ଟ ହଉଥିଲି ସବୁନେ, ଫାଷ୍ଟ ପ୍ରାଇଜ୍ ମୁଇଁ ଆନୁଥିଲି। ଆଉ କିଛି ଅପେରାରେ ବି ଗାଇଛେ ମୁଇଁ ଗୀତ। ଆମର୍ ଗାଁ ମାନେ ଯେନ୍ ଗାଁ ଗହଲିରେ ଯେନ୍ ନାଟ୍ କରସନ୍, ତ କଟକରୁ ଆସିଥିଲେ, ନୟାଗଡ଼ରୁ ଆସିଥିଲେ ହିରୋ ହିରୋଇନ୍ ମାନେ, ଗୀତିକାର ମାନେ ଆର୍ଟିଷ୍ଟ ମାନେ ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ଝିଅମାନଙ୍କୁ ବି ଡକାସନ୍, ମାନେ ହିରୋ ରୋଲ୍ କରବାର୍ ଲାଗି, ହିରୋଇନ୍ ରୋଲ୍ କରବାର୍ ଲାଗି। ତ ସେନେ ସିଙ୍ଗର୍ ନି ଆସି, ତ ମତେ ସେନେ ମୌକା ମିଲିଥିଲା ମାନେ ଗୀତ ଗାଇବାର୍ ଲାଗି। ତ ମୁଇଁ ଗୀତ ଗାଇଥିଲି, ମାନେ ସେଇ ପୁଅ ସାଙ୍ଗେ, ଗୋଟେ ପୁଅ ଜେଣ୍ଟସ୍ ସାଙ୍ଗେ ଗାଇଥିଲି। ଆଉ ଗୋଟେ ଲଭ୍ ଷ୍ଟୋରିର ଗୀତ ଥିଲା, ଆଉ ଗୋଟେ ନାଟ୍ କରିଥିଲେ ଆଉ ଅପେରା କରିଥିଲେ ଆମେ ହେନେ କଣ୍ଡେଇଲ ତୋ ବାହାଘର କେବେ ବୋଇଲେ ମୁଇଁ ସେନେ ଗାଇଥିଲି। ମାନେ ସିଙ୍ଗର୍ ଆସବାର୍ କଥା, ସେନେ ସିଙ୍ଗର୍ ନି ଆସ୍ଲା। ତ ମତେ କହିଲେ ଯେ ତୁଇ ତ ସ୍କୁଲ୍ମାନଙ୍କୁ ଗୀତ ଗାଉଛୁ ଆଉ ତୁଇ ଟିକେ ଆଡ଼ଜଷ୍ଟ କରିନେ ଗାଇନେ କହିଲେ। ବୋଇଲେ ମୁଇଁ ତ ନି ଜାନେ କହିନି। ବୋଇଲେ 15 ଦିନ ରିହର୍ସାଲ୍ କଲୁ, ତାପରେ ହେଇଗଲା। ତାପରେ ସେଇ ଗୀତଟା ମୁଇଁ ଗାଇଲି, ଲଭ୍ ଷ୍ଟୋରିର ଗୀତ ଥିଲା। ତୁ ହେବୁ ମୋ କନିଆ, ମୁଁ ହେବି ତୋର ବର, ଆମେ ଆଜି ଖେଲିବା ମିଚି ମିଚିକା ବାହାଘର। ତୁ ହେବୁ ମୋ କନିଆ, ମୁଁ ହେବି ତୋର ବର। ତ ଇ ଲଭ୍ ଷ୍ଟୋରିଟା ଥିଲା। ତ କାଣା ହେଇଛେ, ସେ ଜାଗାରେ ସେ ଜେଣ୍ଟସ୍ ମାନେ ଆସବାର୍ କଥା, ସେ ନି ଆସି। ବୋଇଲେ ମୋର୍ ବଡ଼ ଦାଦା ବି ଗୋଟେ ସିଙ୍ଗର୍, ମୋର୍ ଦାଦା ଯେନ୍ଟା ବଡ଼ଟା, ସିଏ ବି ଗୋଟେ ସିଙ୍ଗର୍, ମାନେ କୀର୍ତ୍ତନ ଗାଏସନ୍, କୀର୍ତ୍ତନରେ ଗୀତ ଗାଏସନ୍। ତ ସେନେ କାଣା ହେଇଛେ କି ସେଇ ଜାଗାରେ ମୋର୍ ଦାଦା ଆଉ ମୁଇଁ ଗାଉଛୁଁ ସେ ଗୀତଟା। ଯେତେବେଲେ ସେ ହିରୋ ହିରୋଇନ୍ର ମାନେ ସେ ସଙ୍ଗ୍ ପଲେଇ ଆସ୍ଲା ଲଭ୍ ଷ୍ଟୋରିର, ତ ସେନେ ପଡ଼ିଗଲା ଆମ୍କେ ଦୁଇ ଜଣକେ ସେ ଗାନା। ତ ଦେଖୁନ୍ ମଜା ସେନେ। ତ ମୋର୍ ବଡ଼ ଦାଦା ଆଉ ମୁଇଁ କେନ୍ତି ଗାଏସୁଁ, ଭାଇ ଭଉଣୀ ବି ଆମେ ଗୀତଟା କେନ୍ତା ଗାଏସୁଁ। ତାପରେ ଯେତେବେଲେ ତୁ ହେବୁ ମୋ କନିଆ, ମୁଁ ହେବି ତୋର ବର ଯେତେବେଲେ ଅନ୍ତରା ପଲେଇ ଆସ୍ଲା, ତ ସେନେ ମୁଇଁ ଦବି ଦେଲି। ତ ମୋ ଦାଦା ବି ଦବି ଦେଲା। ବେଲେ ସେନେ ଟିକେ ଅଡ଼୍ ହେଇଗଲା। ଫେର୍ ସେନେ କେନ୍ତା କେନ୍ତା କରି ମାନେ ମେକଅପ୍ କରିନେଲୁ ସେ ଜିନିଷ୍କେ ଆଉ ସେନେ ଗାଇଦେଲୁ। ତ ହେନ୍ତି ସିଚୁଏସନ୍ ହେଇଥିଲା ମୋର୍ ସାଙ୍ଗେ। ଆଉ ସ୍କୁଲରେ ବି ଗାଉଥିଲି, ଫଙ୍କସନ୍ ମାନକେ ବି ଗାଉଥିଲି ଗୀତ। ତ ମୋତେ କହୁଥିଲେ, ଆଉ ନୟାଗଡ଼ର ଗୋଟେ ଆଜ୍ଞା ଶିଖଉଥିଲେ, ପଟ୍ଟନାୟକ ଆଜ୍ଞା କହନ୍। ତ ସିଏ କହୁଥିଲେ ଯେ ଆଉ ଲତାକେ ମୁଇଁ ଅପେରାରେ ନେଇଯିବି କହିକିରି କହୁଥିଲେ। ତ ଆମ ଘରେ କହିଲେ ଯେ ଗୋଟେ ଟୁକେଲ୍ ଅଛି, ଯଦି ଅପେରା ଲାଇନ୍କେ ଯିବା ହେଲେ ମାନେ ତାର୍ ମ୍ୟାରେଜ୍ ଘର ଇଏ ହେବାର୍ ଲାଗି ଅସୁବିଧା ହେବା, ତ ଆମର୍ ଜାତିରେ ଫେର୍ କହି ପକାସନ୍ କହିକିରି ମୋତେ ମନା କଲେ। ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ଦବିଗଲି, ନାହେଲେ ଆଜି ତ ମୁଇଁ ସେଥିର୍ଲାଗି ବୋଲିକିରି ଦବିଗଲି ଆଉ ରହିଗଲି। ଆଉ ମୋର୍ ସପନା, ମାନେ ମୋର୍ ସପନା ଯେନ୍ଟା ଥିଲା, ସେ ସପନାକେ ଆଜି ମୁଇଁ ଅଧାରେ ରଖିଦେଲି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଗ୍କେ ଆଉ ବଢ଼ି ନି ପାର୍ଲିନ। ନାହେଲେ ଆଜି ମୁଇଁ ଗୋଟେ ସିଙ୍ଗର୍ଟେ ହେଇଥିତି, ନା ଗୋଟେ ଡ୍ୟାନ୍ସର୍ଟେ ହେଇଥିତି, ନା ଗୋଟେ ହିରୋଇନ୍ଟେ ହେଇଥିତି। ମାନେ ମୋର୍ ସ୍ୱପ୍ନ ଥିଲା ସେଇଟା। ତ ସ୍କୁଲରେ ମୁଇଁ ବହୁତ ଗୀତ ଗାଉଥିଲି, ଗୁନଗୁନେଇ ଗୁନଗୁନେଇ, ଆଉ ମୁଇଁ ବହୁତ ପ୍ରାଇଜ୍ ବି ଆଣିଥିଲି। ତ ସେଇ ପ୍ରାଇଜ୍ ମାନେ ମୁଇଁ ଇନକେ ନି ଆନି, ଘରେ ଅଛି ଆମର୍। ଆଉ ଯେବେ ଯଦି ଯିବି, ମୋର୍ ସୋର୍ ନି ହୁଏ, ଆପଣମାନଙ୍କୁ ସେଟା ସେୟାର କରିବି। ବହୁତ ସାର୍ଟିଫିକେଟ୍ ପାଇଥିଲି, ସବୁ କିଛି ମାନେ ଏମିତି ଛୋଟିଆ ମୋଟିଆ ଫଙ୍କସନ୍ ମାନକେ ମୁଇଁ ଗାଇଥିଲି ଗୀତ। ତ ସେଇଟା ମୋର୍ ସ୍ୱପ୍ନ ମାନେ ଅଧୁରା ରହିଗଲା। ତ ଇଛେନ୍ ଗୀତ 18-19 ବରଷ ହେଲାନ ଛାଡ଼ିଦେଲିନ ବୋଲେ ମୋର୍ କଣ୍ଠଟା ବି ଦବିଗଲାନ, ଆଉ ଗୀତ ବି ଭଲସେ ମୁଇଁ ବୋଲି ନି ପାରେ, କହି ନି ପାରେ। ତ ଆପଣମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ, ମାନେ ମସ୍ତ ମସ୍ତି ବେଲବୁଡ଼ା ଟାଇମ୍ ଏନ୍ଜୟ କରବାର୍ ଲାଗି ଦୁଇ ପଦ ଗାଇଦେଲି। ତ କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ସେମିତି ମୋ ଷ୍ଟୋରି। ତ କାଇଁ କର୍ମା କହୁନ୍, ଭାଗ୍ୟରେ ଯେନ୍ଟା ଲେଖା ଅଛି ସେଇଟା ହିଁ ହେବା। ଆଉ ଆମେ ଯେତେ ସ୍ୱପ୍ନ ଦେଖିଲେ ବି ସେଇଟା ପୂରଣ ନି ହୁଏ। ଆଜିକାଲିର୍ ଯୁଗରେ, ଏବର୍ ଯୁଗରେ ଯଦି ମୁଇଁ ଥିତି, ତ ମୋର୍ ସ୍ୱପ୍ନକେ ମୁଇଁ ନିଶ୍ଚୟ ପୁରା କରିଥିତି। ତ ଆଗେ ବାପା ମାଆର କଥା ମାନିକିରି, ଭାଇର କଥା ମାନିକିରି ଚଲବାର୍କେ ପଡ଼ୁଥିଲା। ମାନେ ସେମାନେ ଯେନେ ମ୍ୟାରେଜ୍ କର୍ମୁ କହିଲେ ସେନେ ହିଁ ମ୍ୟାରେଜ୍ ହେବ। ତ ଆଜିର୍ ଯୁଗେ ନାଇଁ, ମୁଇଁ ଆଜି ବି ମ୍ୟାରେଜ୍ ନି କରେ, ମୁଇଁ ଗୋଟେ କିଛି କରବି, ମୁଇଁ ଗୋଟେ କିଛି ଲାଇନ୍ରେ ରହିବି କରିଥିଲେ ମୁଇଁ ବି ରହିପାରିଥିତି। ତ କାଁ କର୍ମା କହୁନ୍, ଭାଗ୍ୟରେ ଯେନ୍ଟା ଥିଲା ସେଇଟା ହେଲା। ତ ଆଜି ମୁଇଁ ଫେର୍ ୟୁଟ୍ୟୁବ୍ ଦୁନିଆରେ ପାଦ୍ ଦେଇଛେଁ। ତ ଭଗବାନ କାଣା କରୁଛନ୍ କି ଜାନେ, କହି ନି ପାରେ। କେତେ ଦୂର ମୋତେ ମୋର୍ ସଫର୍ର ଗତି କରାବେ ଯେ ମୁଇଁ କହି ନି ପାରେ, ତାକର୍ ଉପରେ ସବୁ ଛାଡ଼ି ଦେଇଛେଁ। ତ ହେନ୍ତି ଆଉ ତ ହେନ୍ତା ଆଉ ବହୁତ ଷ୍ଟୋରି ଅଛି, ମାନେ ଏନ୍ତି ଲଭ୍ ଷ୍ଟୋରିର ନାଟରେ ଥିଲା, ମୋ ଦାଦା ସାଙ୍ଗେ ପଡ଼ିଥିଲା ସେଟା। ତ ମୋତେ ଦେଇଥିଲେ, ଗୋଟେ ନାଟରେ ଗୀତ ଗାଇଥିଲି, ସେନେ ଦେଇଥିଲେ 10,000 ଟଙ୍କା। ଆଉ ଗୋଟେ ନାଟରେ ଗୀତ ଗାଇଥିଲି, କଣ୍ଡେଇଲୋ ତୋ ବାହାଘର କେବେ, ତ ସେନେ ଦେଇଥିଲେ ମୋତେ 7,000 ଟଙ୍କା। ଆଉ ଗୋଟେ ଗାଁ ଯାଇଥିଲି, କୁଟେନପାଲି କହେସନ୍, ସେନେ ଦେଇଥିଲେ ମୋତେ 12,000 ଟଙ୍କା, କପଡ଼ା ଲତା କରି ଏନ୍ତା ଦେଇଥିଲେ। ଗୋଟେ ରାତିରେ ରିହର୍ସାଲ୍ କରିକି ସେନେ ମୁଇଁ ଗୀତ ଗାଇଥିଲି। ସେନେ ବି ହେନ୍ତା ସିଙ୍ଗର୍ ନିଆଲା, ରାତି ରାତ ମୋତେ ଆସିକିରି ନେଇକିରି ସେନର୍ କାମକେ ମୁଇଁ ଚଲେଇଛେଁ। ଏମିତି ମୋର୍ ଜୀବନରେ ଘଟି ଯାଇଛେ, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଏଇଟା ଥିଲା ମୋର୍ ଦୁଇ ପଦ ଆପଣମାନଙ୍କୁ କହିବାର୍। ଆଉ କାଣା କହିବି କହୁଥିଲି ଆପଣମାନଙ୍କୁ, ପଢ଼ାରେ ତ ମୁଇଁ ଗଧ ଥିଲି, ମୁଇଁ ସତ୍ କହିଦେଉଛେଁ, ପଢ଼ାରେ ପୁରା ଗଧ ଥିଲି, କିନ୍ତୁ ଗୀତ, ନାଚ, ଡେଗା ଇ ସବୁରେ ଫାଷ୍ଟ ଥିଲି। ତ ଯଦି ମୁଇଁ ଆଉ ଟିକେ ଚାହିଁଥିତି, ମୋର୍ ସ୍ୱପ୍ନକେ ପୁରା କରିପାରିଥିତି। ମୋର୍ ବାପା ନି ଥାଇ, ବାପା ଖରାପ ହେଇଗଲେ, ତ ଦାଦାର ମୁଡ଼େ ସବୁ କିଛି, ତ ସେ ସବୁ ହ୍ୟାଣ୍ଡେଲ୍ କଲା। ତ ମୁଇଁ ଆଗ୍କେ ବଢ଼ି ନି ପାର୍ଲି, ଆଉ ମୋତେ ସପୋର୍ଟ କରବାର୍ ଲାଗି ବି କିଏ ନି ଥିଲେ। ଆଉ ଲାଷ୍ଟ ଯେତେବେଲେ ପଟ୍ଟନାୟକ ଆଜ୍ଞା ମୋତେ ସପୋର୍ଟ କରବାର୍ ଲାଗି ଚାହିଁଲେ, ମୋ ଦାଦା ନାଇଁ କହେଲା, ଗୋଟେ ଝିଅ ଅଛି ଆଉ ଆମେ ମ୍ୟାରେଜ୍ କରିକିରି ଦେମୁ, ଆଉ ଯଦି ଅପେରା ଦୁନିଆକେ ପଲେଇଯିବା ସେନୁ ଆଉ ଟୋଟାଲି ନି ଫିରେ କହିକିରି ମୋତେ ମନା କଲେ। ନାହେଲେ ମୁଇଁ ଆଜିକେ ଟିଙ୍ଗ ଟାଙ୍ଗ ନାଚ ଡେଗ ଗୀତ କି ସିଙ୍ଗର୍ ଗୋଟେ ହେଇଥିତି କି କେନ୍ ସାଇଡ଼୍ ହିରୋଇନ୍ ଗୋଟେ ବି ହେଇଥିତି। ତ ସିଙ୍ଗର୍ରୁ ତ ହିରୋଇନ୍ ସିଓର ହେଇଥିତି ମୁଇଁ, ଏଇଟା ମୋର୍ ପୁରା ସପନା ଥିଲା। ତ କାଇଁ କର୍ମା କହୁନ୍, ମୋତେ ବହୁତ ଲୋକ କହେସନ୍ ଅପେରା ବାଲି, ଅପେରା ବାଲି। ହଁ, ମୁଇଁ ଅପେରା ବାଲି, ଅପେରାରେ ତ ଗୀତ ଗାଉଥିଲି, ନାଚୁଥିଲି, କହିଲେ ଖରାପ ବି କାଣା ଅଛି କହେସି, ହସି ଦେସି, ଇ କାନେ ଶୁନିକିରି ଇ କାନେ ଢୁକେଇ ଦେସି। ତ ମୁଇଁ ଠିକ୍ କର୍ସି କି ଭୁଲ୍ କର୍ସି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଫ୍ରେଣ୍ଡ ମାନେ। ହେଁ, ଆଉ ମୋର୍ ଗୀତଟା କେନ୍ତା ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଭଲ୍ ଲାଗିଥିଲେ ବି ଦିଦି ତୁମର କଣ୍ଠ ପୁରା ଗଜବ ଅଜବ କହିକିରି ବି କହିବେ, ମୁଇଁ କିଛି ବି ଖରାପ ନାଇଁ ଭାବେ। ତ ଠିକ୍ ଅଛି ତାହେଲେ। ହେ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଆଜି ମୁଇଁ ମର୍ଣ୍ଣିଂରେ କିଛି ଭିଡ଼ିଓ ହିଁ ସୁଟ୍ ନି କରି, ଆଉ ଆଜି ମୁଇଁ ବ୍ଲଗ୍ ମାନେ ଭିଡ଼ିଓ ପୋଷ୍ଟ କଲି ବି ଡେରିରେ। ତ ରାତି ଅପଲୋଡ଼ କରବାର୍ ଭୁଲିଗଲି, ଏଡ଼ିଟିଂ କରବାର୍ ଭୁଲିଗଲି। ତ ଆଜି ସକାଳୁ ସବୁ କଲି ଆଉ ତାପରେ ମୁଇଁ ଭିଡ଼ିଓ ପୋଷ୍ଟ କଲି। ଆଉ ଆଜି ଟିକେ ଡେରି ହେଲା ଭିଡ଼ିଓ ପୋଷ୍ଟ କରବାର୍। ଆଉ ମୋର୍ ଇଛେନ୍ ଟାଇମ୍ ଠିକ୍ ଠିକଣା ନି ରହବାର୍ ଭିଡ଼ିଓ ପୋଷ୍ଟ କରବାର୍, ମାନେ ନେଟୱାର୍କ ନି ଆସବାର୍। ଆଉ ଏବେ ବି ସରିଯାଉଛି, ଇନଷ୍ଟାଗ୍ରାମ ଟିକେ ବେଶୀ ଦେଖି ଦଉଛେ, ସେଥିର୍ଲାଗି ବୋଲିକିରି। ଆଉ ଏଇଟା ଦେଖୁନ୍, ଗୋଟେ ଏବେ କୁରି ହଉଛେ, ତାକେ ମିଳିଲା ଟାଇମ୍ ଏବେ ଫ୍ୟାନ୍ରେ। ଆଉ ଆମର୍ ଆଡ଼େ ନା ଏତେ ତୁଡ଼େ ଗରମ ହଉଛେ ଯେ ଫ୍ୟାନ୍ ବିନା ରହି ନି ହେବାର୍। ବହୁତ ବହୁତ ଗରମ ହଉଛେ। ବର୍ଷା ଯେନ୍ ତୁଡ଼େ ହଉଛେ, ଗରମ ସେତୁଡ଼େ ହଉଛେ। ତ ଆଜି ଆମେ ଗୋଟେ ଠାନ୍କେ ଯାଇଥିଲୁ, ତ ସେନେ ମୁଇଁ ଭିଡ଼ିଓ କିଛି ସୁଟ୍ ନି କରି ଆଉ ଟିକେ ପୋଷ୍ଟାଲ୍ ଯାଇଥିଲୁ ସେ କାକା ଘର୍। ଆଉ ଏବେ ଆସିକିରି ମୁଇଁ ଟିକେ ଫ୍ରେଶ୍ ଫାରେସ୍, ମାନେ ଟିକେ ଫ୍ରେଶ୍ ହେଇଗଲି ଆଉ ଗହଦୁଥାଏ ବୋଲେ ଆଉ ଟିକେ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଯିସି କହିଲି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିବି କାଲ୍କେ ତକ୍, ଆଉ ଭିଡ଼ିଓ ଏଣ୍ଡ ନି କରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାଣା କାଣା ମୁଇଁ ଏଛେନ୍ ଇଭିନିଂରେ ତ ହେନ୍ତା କିଛି ମୋର୍ ରନ୍ଧା ବଢ଼ା ନିନ, ମାନେ ଏଛେନ୍ ସକାଲେ ରାନ୍ଧି ଦେଇଥିଲି, ସେଇଟା ଅଛି। ଆଜ୍ଞାଙ୍କୁ ବି ଜର୍ ଧରିଛେ, ଆଉ କହେବାର୍ ଲାଗି ଭୁଲି ଯାଇଥିଲି ଆପଣଙ୍କୁ। ଆଉ ଆଜ୍ଞାଙ୍କୁ ଜର୍ ଧରିଛେ, ତ ସେଥିର୍ଲାଗି ବୋଲିକିରି ଗୋଟେ ଟାଇମ୍ ନ ରାନ୍ଧୁଛୁ ଆମେ। ଆଉ ଭାତ୍କେ ରଖିଥିସୁଁ, ଭାତ୍କେ ଫେର୍ ଗରମ କରିକିରି ଖାଇଦେସୁଁ ନା। ଆଉ ରାତିର ଖାନା ଆମର ହେନ୍ତି, ଆଉ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କିଛି ସେୟାର କରି ନି ପାରେ। ତ ସେନ୍ତା ଆଉ ମୁଇଁ ତ କିଛି ଏତ୍କି ବେଲ୍କେ ଖାଏନି। ଯେନ୍ ଦିନେ ଖାଇଦେବି ସେଦିନେ ମାନେ ଗ୍ୟାଷ୍ଟ୍ରିକ୍ ଏନ୍ତା ହେଇଯାଇସି, ତ ମୁଇଁ ହେନ୍ତି ନଥିସି। ଆଜ୍ଞା ଜର୍ ଧରିଛି ହେଲେ ବି ତାହାକୁ ତେଲ୍ ତୁଲା ମାଲିସ୍ କରିଦେଲି। ଆଉ ସେ ଯାଇଛନ୍ ବଜାର, ନିହା ଆସନ୍। ଆଉ ମେଘ ମେଘ ବର୍ଷା ବି ଘିଡ଼ଘିଡ଼ାଲାନ, କେତେବେଲେ ଆସିବେ ଯେ କି ଜାନେ। ମୋର୍ ଇ ଆଖିର୍ ଲାଗି ମତେ ଭଲ୍ ଲାଗ୍ବାନି, ସବୁବେଲେ ପାଏନ୍ ବାହାରୁଛେ। କଜଲ୍ ବି ଲଗଉଛେଁ, ହେଲେ ବି ନି କମବାର୍। ସବୁବେଲେ ଲହ ପୁଛି ପୁଛି ଦେଖୁନ୍, ଇଠାନ୍ ପୁରା କେନ୍ତା ହେଇଗଲାନ। ଆଉ ପରଦିନ୍କେ ବାହାଡ଼ା ଫେର୍ ଦେଖ୍ମା, ବାହାଡ଼ା ଯାତ୍ରା, ଦଶମୀ ଯାତ୍ରା। ଆଉ ଲକ୍ଷ୍ମୀ ଲକ୍ଷ୍ମା ବସି ହେଇଥିତା ଯେ ତ ମତେ ତ ନି ବନେ ବୋଲେ ଆଉ ନି ବସେନ। ହସି ଦେସି, ଶିବାନୀ ହସୁଛେ। ଆଉ ଏଇଟା ମୁଇଁ କୁରି କୁରା ହେନି। ଆଉ ଆଜି ଟିକେ ମୁଡ଼୍ ଧୋଇଛେ ବୋଲେ ବାଲ୍କେ ଛାଡ଼ି ଦେଇଛେ। ଆଉ ଫ୍ୟାନ୍ନେ ଟିକେ ବସିଛେ, ବହୁତ ଗରମ ଲାଗୁଛେ। ତ ଆପଣମାନେ କାଣା କାଣା ନାସ୍ତା କଲେ, ଏତ୍କି ବେଲକେ କାଣା କାଣା ନାସ୍ତା କରସନ୍, କାଣା ନି, ସବୁ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାବେ। ଆଉ ମୁଇଁ ତ କିଛି ନି କରେ, ଆପଣମାନଙ୍କୁ କହି ସାରିଲିନ। ଆଉ ଆଜି ସମସ୍ତଙ୍କର ଭିଡ଼ିଓ ଦେଖୁଥିନି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନଉଛନ୍। ଆଉ ହେନ୍ତି ବନଉଥାଉନ୍ ଆଉ ଆଗକେ ଯାଉନ୍, ଆଉ ମୋତେ ବି ଟିକେ ଆଗକେ ନେବାର୍ ଲାଗି ଚେଷ୍ଟା କରୁନ୍। ତ ଆଉ କାଣା କହିବି ଆପଣମାନଙ୍କୁ? ଏଠାନେ ଫେର୍ ପବନ ରହିଯାଇଛେ, ଫେର୍ ଦରଦ ହଉଛେ। ତ ଠିକ୍ ଅଛେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହନ୍, କାଲ୍କେ ତକ୍ ମୁଇଁ ଏଇଟା କଣ୍ଟିନ୍ୟୁ କରିବି। ତ ରାତି କାଣା କାଣା କର୍ମୁ ସେୟାର କରିବି, ତ ନାହେଲେ ସକାଳୁ କଥା ଲାଗ୍ମା। Good night.